ଖାଲି ଏତିକି ଖରାପ ଲାଗିଲା ଯେ ଯେତେବେଳେ ମୁଁ ତାଙ୍କୁ କ୍ରସ୍ କଲି, ଏମିତି ଚିଡ଼େଇ ଚିଡ଼େଇ ମୋ ମାଆକୁ ସେମାନେ ଗାଳି କଲେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ପାଇଁ ଏଗୁଡ଼ାକ ଖାଲି ସ୍ୱପ୍ନ ହେଲା କି ଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସମୀର। ପ୍ରଥମେ ତ ଆପଣମାନଙ୍କଠୁ କ୍ଷମା ଚାହିଁବି ଯେ ଭିଡ଼ିଓ ବହୁତ ଲେଟ୍ ଆସିଲା, ବହୁତ ମାନେ ବହୁତ ଲେଟ୍ ଆସିଲା। କାହିଁକିନା ମୁଁ ନିଜେ ଆଜି ପ୍ରାୟ 3 ମାସ ପରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସୁଟ୍ କରୁଛି। ଆଉ ଭିଡ଼ିଓ ଏତେ ଲେଟ୍ ହେବା ପଛରେ କିଛି କାରଣ ବି ଅଛି। କାରଣ କିଛି ଏଇଆ ଯେ ମାନେ ମୁଁ ଯେଉଁ ଭିଡ଼ିଓ ବଗେରା ବନଉଛି, ଆଉ ମୋତେ ପ୍ରାୟ ଲୋକ ଇନଷ୍ଟାଗ୍ରାମରେ ହିଁ ଜାଣିଛନ୍ତି। ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କାହିଁକିନା ସମସ୍ତେ ଇନଷ୍ଟାଗ୍ରାମ ଭିଡ଼ିଓ ହିଁ ଦେଖନ୍ତି ଆଉ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି ବୋଲି ପ୍ରାୟ କମ୍ ଲୋକ ଜାଣିଛନ୍ତି। ତ କଥା କିଛି ଏମିତି ଯେ ଘର ଲୋକ ମୋତେ ଖାଲି ବର୍ଷେ ସମୟ ଦେଇଛନ୍ତି ଯେ ଏ ସୋସିଆଲ ମିଡ଼ିଆ ଲାଇନ୍ରେ ଯାହା ବି କିଛି କରୁଛି, ମାତ୍ର ବର୍ଷେ ଭିତରେ ହିଁ କରିକି ଦେଖେଇବାକୁ ପଡ଼ିବ। ଯଦି ବର୍ଷେ ଭିତରେ କିଛି ନ କରିପାରୁଛି, ତ ହୁଏତ ମୋତେ ବାହାରକୁ କାମ ପାଇଁ ଯିବାକୁ ପଡ଼ିପାରେ। ତ କଥା କିଛି ଏମିତି ଯେ ଆପଣମାନେ କହୁଥିଲେ ଯେ ଭାଇ, ଭିଡ଼ିଓରେ ମାନେ ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଅଡ଼ିଓ କ୍ୱାଲିଟି ବହୁତ ଖରାପ ଅଛି ହେଲେ କିଛି ଲୋକ କମେଣ୍ଟ କରିଥିଲେ। ତ ମୁଁ ଭାବିଲି ଯଦି ମୋତେ ଯଦି ବର୍ଷେ ସମୟ ମିଳିଛି ଆଉ ଲୋକମାନଙ୍କୁ ଅଡ଼ିଓ କ୍ୱାଲିଟି ଖରାପ ଲାଗୁଛି, ତ ମୋତେ ଲାଗୁନି ଯେ ମୁଁ ବର୍ଷେ ଭିତରେ ଇମ୍ପ୍ରୁଭ୍ କରିପାରିବି। ସେଥିପାଇଁ ମୁଁ କ'ଣ କଲି, ପଇସା ଯୋଡ଼ିବାରେ ଲାଗିଲି ଯେ ଗୋଟେ ମାଇକ୍ ନେଇକି ଆସିବି, ମାନେ କିଛି ଗୋଟେ ଭଲ ମାଇକ୍ ନେଇକି ଆସିବି ଯେଉଁଥିରେ କି ଅଡ଼ିଓ କ୍ୱାଲିଟି ଭଲ ଥିବ। ସେଥିପାଇଁ ମୁଁ ବହୁତ ଜାଗାକୁ ଗଲି, କାମ ଖୋଜିଲି। ମୋତେ ଏଠି ସେଠି ଫଟୋଗ୍ରାଫି କରିବାକୁ ଗଲି, ଭିଡ଼ିଓ କରିବାକୁ ଗଲି, କାହିଁକିନା ମୋତେ ୟୁଟ୍ୟୁବ୍ ଟଙ୍କାଟେ ଦେଉନି କି ଇନଷ୍ଟାଗ୍ରାମ ଟଙ୍କାଟେ ଦେଉନି। ମାନେ ମୁଁ ଇନକମ୍, ମାନେ ମୋ ଲାଇଫ୍ରେ ଇନକମ୍ ଲେଭେଲ୍ ମାନେ ବର୍ତ୍ତମାନ ପାଇଁ ଜିରୋ ଅଛି। ମୁଁ ଟଙ୍କାଟେ ବି ଇନକମ୍ କରୁନି। ତ ମୋ ପାଇଁ ପଇସା ଆରେଞ୍ଜ କରିବାଟା ଭାରି କଷ୍ଟ ହେଇଯାଇଥିଲା ଯେ ଗୋଟେ ମାନେ ଯଦି ଗୋଟେ ନର୍ମାଲ୍ ମାଇକ୍ ଆଣୁଛି, ତ ତା ପ୍ରାଇସ୍ ଯେମିତି ବି 15,000 ଟଙ୍କା। ତ ସେ 15,000 ଟଙ୍କା ମୋ ପାଇଁ ବହୁତ ବଡ଼। ତ ବହୁତ ଜାଗାକୁ ଗଲି, ବହୁତ ଷ୍ଟୁଡ଼ିଓ ଗଲି, ସେଠି ଯାଇ କାମ ପାଇଁ ରିକ୍ୱେଷ୍ଟ କଲି, ପ୍ଲିଜ୍ ମୋତେ କାମ ମିଳିପାରିବ କି, କାମ ମିଳିପାରିବ କି? ତ ପ୍ରାୟ ମୋତେ ଷ୍ଟୁଡ଼ିଓ ବାଲା ମନା କରିଦେଲେ, ନାଇଁ, ଏବେ ବର୍ତ୍ତମାନ ପାଇଁ ଆମ ପାଖରେ ପିଲାମାନେ ଅଛନ୍ତି କାମ କରିବା ପାଇଁ। ଏମିତି ମାନେ ମିଳିଲେ ଦିନେ ମିଳୁଥିଲା, 4 ଦିନ ବନ୍ଦ ରହୁଥିଲା ଏମିତି। କିନ୍ତୁ ଯେତେବେଳେ ପଇସା ଆରେଞ୍ଜ ହେଲା, ସେତେବେଳେ ଗୋଟେ ଭାଇ ମୋ ସିଚୁଏସନ୍, ମାନେ ସେ ମୋତେ ଖାଲି ବ୍ରହ୍ମପୁର ଗୋଟେ ଇଭେଣ୍ଟରେ ଦେଖା ହେଇଥିଲେ। ଗୋଟାଏ ଦିନ ହିଁ ତାଙ୍କର ମୋର ଦେଖା ହେଇଥିଲୁ, କିନ୍ତୁ ସେ ଗୋଟାଏ ଦିନ ଭିତରେ ସେ ମୋର ପ୍ରୋବ୍ଲେମକୁ ମାନେ ବୁଝି ଯାଇଥିଲେ, ମୋ ସିଚୁଏସନ୍ କ'ଣ ତାଙ୍କେ ଜାଣିଥିଲେ। ସେଥିପାଇଁ ସେ ମୋତେ ନ କହିକି ମୁଁ ମାନେ ଆମ ଘରକୁ ଗୋଟେ ମାଇକ୍ ପଠାଇ ଦେଇଥିଲେ, ଯେଉଁ ମାଇକ୍ର ମାନେ ମୁଁ ଯେଉଁ ମାଇକ୍ କିଣିବି କିଣିବି କହୁଥିଲି, ଯେଉଁ ମାଇକ୍ ମୋତେ ଦରକାର ଥିଲା, ଯାହାର ଅଡ଼ିଓ କ୍ୱାଲିଟି ବହୁତ ଭଲ ଥିଲା। ତ ଭାଇ ମୋତେ ହେଲ୍ପ କରିଦେଇଥିଲେ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେ ମାଇକ୍। ତ ମୁଁ ସେ ଭାଇଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ଭାଇ, ଆପଣ ଜାଣିନାହାନ୍ତି ଆପଣ ମୋତେ କେତେ ବଡ଼ ସାହାଯ୍ୟ କରିଦେଲେ। ତ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। କାହିଁକି ନା ଗୋଟାଏ ଦିନରେ ମୋ ପ୍ରୋବ୍ଲେମ୍ ବୁଝିଲ କି ଯାହା ବି କିଛି, ମୁଁ ଭାବିନଥିଲି ଯେ ଏତେ ବଡ଼ ହେଲ୍ପ ମୋତେ କିଏ ମୋ ଲାଇଫ୍ରେ କରିଦେବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ଅଡ଼ିଓ କ୍ୱାଲିଟି, ତ ମାନେ ଏମିତିରେ ହିଁ ଠିକ୍ ହେଇଯାଇଥିଲା। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଏହା ଥିଲା ଯେ ଯଦି ମୁଁ ଭଲ କଣ୍ଟେଣ୍ଟ ଆଣିବାକୁ ଚାହୁଁଛି, ମୋତେ ଗୋଟେ ଭଲ କ୍ୟାମେରାମ୍ୟାନ୍ ଦରକାର, ଯେଉଁଟାକି ମୋ ଟିମ୍ରେ ନଥିଲେ। କେହି ବି କ୍ୟାମେରାମ୍ୟାନ୍ ଭଲ ନାହାନ୍ତି। ଯାହା ବି ଏଙ୍ଗେଲ୍ ବଗେରା ଚେଞ୍ଜ କରେ ଭିଡ଼ିଓ ପାଇଁ, ମୁଁ ହିଁ ଚେଞ୍ଜ କରେ। ଯଦି ଭିଡ଼ିଓରେ ମେନ୍ ଲିଡ଼୍ କ୍ୟାରେକ୍ଟରରେ ମୁଁ ହିଁ ଥିବି, ତ ମୁଁ କ୍ୟାମେରା ଆଙ୍ଗେଲ୍ କେମିତି ଚେଞ୍ଜ କରିବି? ଆଉ ଯେଉଁମାନେ ଭିଡ଼ିଓ ବନାଉଥିଲେ, ସେମାନେ ବହୁତ ସେକି ମାନେ ଫୁଟେଜ୍ ନେଉଥିଲେ। ମାନେ ଭିଡ଼ିଓ ବନେଇଲା ବେଳେ ବହୁତ ମାନେ ଭିଡ଼ିଓ ସେକ୍ ହେଉଥିଲା। ସେଇଟା ବି କମେଣ୍ଟରେ ଆସିଥିଲା ଯେ ଭାଇ, ଭିଡ଼ିଓ ଥରୁଛି, ମାନେ ମୁଭ୍ ଭଲରେ ହେଇପାରୁନି। ତ ସେଥିପାଇଁ ନିହାତି ଗୋଟେ ଗିମ୍ବଲ୍ ବି ଆବଶ୍ୟକ, ଯାହାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 26,000ରୁ ନେଇକି ଲକ୍ଷେ ଦେଢ଼ ଲକ୍ଷ ମାନେ ଯାଏ ଯାଇଛି। ତ ଏତେ ପଇସା ପାଇଁ ମାନେ ମୋ ପାଇଁ ସ୍ୱପ୍ନ। ତ ବହୁତ କଷ୍ଟରେ ପୁଣି ଥରେ କାମ ଖୋଜିକି ଖୋଜିକି ପୁଣି ଆଉ ଥରେ ଏଠି ସେଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପୁଣି କରିବାକୁ ଗଲି। ତ ବହୁତ କଷ୍ଟରେ ମୋର 25,000 ଆରେଞ୍ଜ ହେଲା, 25,000 ଟଙ୍କା ଆରେଞ୍ଜ ହେଲା। ତ ମୁଁ ନେଇକି ଆସିଲି ଗୋଟେ ଗିମ୍ବଲ୍, ଯେଉଁଟାକି ଗୋଟେ କ୍ରିଏଟର୍ ଲାଇଫ୍ରେ ନିହାତି ଆବଶ୍ୟକ। ମାନେ ଫୋନ୍ ବି ଆସିଗଲା, ସରି, ମୁଁ ଚେକ୍ କରିଦେଉଛି। ହ୍ୟାଲୋ, ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି, ସେ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଟିକେ ପରେ ଫୋନ୍ କରନ୍ତୁ। ଧନ୍ୟବାଦ। ତ ଆମେ କେଉଁଠି ଥିଲେ? ଗିମ୍ବଲ୍ ଉପରେ। ତ ଏ ଗିମ୍ବଲ୍କୁ ବି ବହୁତ ପରିଶ୍ରମରେ ମୁଁ ନେଇକି ଆସିଛି।
ଖାଲି ଆପଣମାନଙ୍କ ପାଇଁ ମୁଁ କିଛି ଭଲ କଣ୍ଟେଣ୍ଟ ଜାଣିଛି, ଯେଉଁଥିରେ କି ମୋ ପାଖରେ ସାମାନ ଆରେଞ୍ଜ ହେଇପାରିନଥିଲା। ମାନେ ଏସବୁ ମୋ ପାଖରେ କିଣିବା ପାଇଁ ସ୍ୱପ୍ନ ହେଇଯାଏ, ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। କିନ୍ତୁ ମୋ ସାଙ୍ଗମାନଙ୍କ ସାଥ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆଜି ଏସବୁ ମୁଁ ଦେଖି ବି ପାରୁଛି, ହାତରେ ବି ଧରିପାରୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ପାଇଁ ଏଗୁଡ଼ାକ ଖାଲି ସ୍ୱପ୍ନ ହେଲା କି ମାନେ ମୁଁ କେବେ ଭାବି ବି ନଥିଲି ଯେ ମୁଁ ମୋ ଲାଇଫ୍ରେ ମୁଁ କେବେ ଗୋଟେ ଗିମ୍ବଲ୍କୁ ଧରିବି, ଓକେ, ମୁଁ କେବେ ଗିମ୍ବଲ୍ କଣ୍ଟ୍ରୋଲ୍ କରିବି। ମୁଁ ଏସବୁ କେବେ ଭାବି ବି ନଥିଲି କି ଆଜି ଏଇ ଜାଗାରେ ଆସିକି ପହଞ୍ଚିବି ବୋଲି ବି ମୁଁ ଜାଣିନଥିଲି। ଆର୍ଥିକ ସିଚୁଏସନ୍ରେ କ୍ୟାମେରା ପାଇଁ ବି ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଥିଲେ, ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ କେଉଁଠି ନା କେଉଁଠି ଯାହା ବି ଅଛି, ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ସାଙ୍ଗମାନଙ୍କର ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଯେଉଁଠି ବି ଅଛି। ଆଉ ଏମିତି ବି ଅଛନ୍ତି ମୋ ଏରିଆରେ, ମୋତେ ବହୁତ ହେଟ୍ ବି କରନ୍ତି। ତ ମାନେ ମୋ ଏରିଆରେ ବି କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି, ଯେଉଁମାନେ କି ମୋତେ ହେଟ୍ କରନ୍ତି। କାହିଁକି ନା ଏବେ ରିସେଣ୍ଟଲି କଥା କିଛି ଏମିତି ଯେ ଆମେ ଭିଡ଼ିଓ ବନେଇକି ଆସୁଥିଲୁ। ଦେଖ ଭାଇ, ଆମେ ଭିଡ଼ିଓ ନା ଆମେ ବନେଇବା ପାଇଁ ଚାଲି ଚାଲି ଚାଲିଯାଉ, କେବେ ସାଇକେଲରେ ଚାଲିଯାଉ, ପ୍ରାୟ ମାନେ 5 କିଲୋମିଟର ଦୂର, 6 କିଲୋମିଟର ଦୂର, ନହେଲେ ପ୍ରାୟ କେବେ କେବେ 8 କିଲୋମିଟର ଦୂର ଏମିତି ଚାଲି ଚାଲି ଆମେ ଚାଲିଯାଉ ଖାଲି ଭିଡ଼ିଓ ବନେଇବା ପାଇଁ। ଓକେ, ତ କଥା କିଛି ଏମିତି ଯେ ଥରେ କ'ଣ ହେଲା, ଆମେ ଭିଡ଼ିଓ ବନେଇବାକୁ ଯାଇଥିଲୁ, ଭିଡ଼ିଓ ବନେଇକି ରିଟର୍ନ ହେଉଥିଲୁ। ଯେଉଁମାନେ ବି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଛନ୍ତି, ଏଇ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଯେତେବେଳେ ଏ ଭିଡ଼ିଓଟି ସାରିକି ଆମେ ଘରକୁ ଆସୁଥିଲୁ, ବିନେଶ, ମାନେ ବିନେଶ ଯିଏ, ସେ ତାଙ୍କ ଘରକୁ ଚାଲିଗଲା, ମୁଁ ସାଇକେଲରେ ଆସୁଥିଲି ଆମ ଘରକୁ। ଆମ ଘର ରାସ୍ତାରେ ମୁଁ ଯେଉଁ ମାନେ ଯେଉଁପଟେ ଯାଉଥିଲି, ମାନେ ଆମ ଘର ବାଟେ, ସେପଟେ ଦୁଇଟା ପିଲା ଯାଉଥିଲେ। ଓକେ, ସେମାନଙ୍କୁ ମୁଁ ଜଷ୍ଟ ଆଗକୁ ଗଲି, ସେମାନଙ୍କ ଆଗକୁ ସାଇକେଲରେ ମୁଁ ଯାଉଥିଲି, ସେମାନେ ଚାଲି ଚାଲି ଯାଉଥିଲେ। ତ ମୁଁ ଯେତେବେଳେ ତାଙ୍କୁ କ୍ରସ୍ କଲି, ସେତେବେଳେ ସେମାନେ କଥା କ'ଣ ହେଉଥିଲେ ନା, ଇଏ ଗୋଟେ ହେଇଛି, ଇଏ ଗୋଟେ ଭିଡ଼ିଓ ବନଉଛି ନାଇଁ, ଇଏ ଗୋଟେ ଏମିତି ସେମିତି କହି ମାନେ ମୋତେ ଚିଡ଼େଇଲେ। ହେଲେ ବି ମୋତେ ଫରକ ପଡ଼େନି। କିନ୍ତୁ ମୋତେ ଖାଲି ଏତିକି ଖରାପ ଲାଗିଲା ଯେ ଯେତେବେଳେ ମୁଁ ତାଙ୍କୁ କ୍ରସ୍ କଲି, ଏମିତି ଚିଡ଼େଇ ଚିଡ଼େଇ ମୋ ମାଆକୁ ସେମାନେ ଗାଳି କଲେ। ମୁଁ ଖାଲି ସେମାନଙ୍କୁ ଏତିକି କହିବି ଯେ ଭାଇ, ମୁଁ ସମସ୍ତଙ୍କୁ ମୋ ଭାଇ ଭାବେ। ଯେଉଁମାନେ ବି ମୋତେ ଗାଳି ଦେଲେ, ଥରେ ତାଙ୍କେ ମୋତେ ତାଙ୍କ ନିଜ ଭାଇ ଜାଗାରେ ରଖିକି ଦେଖନ୍ତୁ, ଗାଳି କରିବ ତ ନାଇଁ? ଯଦି କରିବ ତ କରିପାର, ନିଜ ଭାଇକୁ ଯଦି ଗାଳି କରିପାର ତ କରିପାର। ଏମିତି କିଛି ନାହିଁ ଭାଇ, ମୋତେ ବହୁତ ସାରା ହେଟ୍ କମେଣ୍ଟ ବି ଆସେ, କମେଣ୍ଟ ବକ୍ସରେ ବି ବହୁତ କିଛି ଗାଳି ଆସେ। ଏଥିରେ ଆମେ ଡିମୋଟିଭ୍ ହଉ ଭାଇ, ପ୍ଲିଜ୍ ମାନେ ଏମିତି କରନ୍ତୁନି। କାହିଁକିନା ଗୋଟେ ଭିଡ଼ିଓ ବନେଇବା ପଛରେ କେତେ ଷ୍ଟ୍ରଗଲ୍ ଅଛି, କେତେ ପରିଶ୍ରମ ଅଛି, ସେଇଟା ମୁଁ ଜାଣିଛି ଭାଇ। ଦେଖ, ମୋ ପାଖରେ ମୁଁ ଟଙ୍କାଟେ ଇନକମ୍ କରୁନି, ମାନେ ଏଠି ସେଠି ଏଠି ସେଠି ଯାଇକି କାମ କରିକି ମୁଁ ପଇସା ଆଣେ। ନର୍ମାଲି ମୁଁ ଏଠି ସେଠି କାମ କରେନି, ମୋତେ ୟୁଟ୍ୟୁବ୍ ଟଙ୍କାଟେ ଦିଏନି କି ଇନଷ୍ଟାଗ୍ରାମ ଟଙ୍କାଟେ ଦିଏନି। ଖାଲି ଭିଡ଼ିଓ ବନଉଛି ତ ବନଉଛି, ଆଉ ଏଥିରେ ମୁଁ କିଛି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏ ଲାଇନ୍ ଛାଡ଼ି ପାରୁନି। ବାପା ମା' ବି ବର୍ଷେ ସମୟ ଦେଇଛନ୍ତି, ଏ ବର୍ଷେ ଭିତରେ ମୋତେ କିଛି କରିକି ବି ଦେଖେଇବାର ଅଛି। ଯଦି ଏ ବର୍ଷେ ଭିତରେ ମୁଁ କିଛି ନ କରିପାରିଲି ନା, ଏସବୁ ବନ୍ଦ କରିକି ମୋତେ ବାହାରୁ ଯାଇକି କେଉଁଠି ନା କେଉଁଠି କାମ କରିବାକୁ ପଡ଼ିବ। ଏବେ ମୋତେ ଖାଲି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର, କାହିଁକି ନା ୟୁଟ୍ୟୁବରେ ବହୁତ ଭଲ ଭଲ ମାନେ କଣ୍ଟେଣ୍ଟ ଆସିବ। ମୁଁ ଖାଲି ଏଇ ଅପେକ୍ଷାରେ ଥିଲି, ମୋର ଖାଲି ଗୋଟେ ଅପେକ୍ଷା ଥିଲା ଯେ ଏସବୁ ମୋ ପାଖରେ କେବେ ଆସିବ ଆଉ ମୁଁ କେବେ ଗୋଟେ ଭଲ କଣ୍ଟେଣ୍ଟ ବନେଇବି। ଯେବେ ମୋତେ ବର୍ଷେ ସମୟ ଦେଲେ ନା, ତ ମୁଁ ଭାବିଥିଲି ଯେ ଏସବୁ ଆଉ କେବେ କିଣିପାରିବିନି କି ମାନେ ମୋତେ ଲାଗୁନଥିଲା ଯେ ଏସବୁ କିଣିକି ମୁଁ କେବେ ଭିଡ଼ିଓ ବନେଇ ପାରିବି। କାହିଁକି ନା ଲୋକମାନେ କ'ଣ କରନ୍ତି, କଣ୍ଟେଣ୍ଟ କ୍ରିଏଟର୍ ମାନେ କ'ଣ କରନ୍ତି, ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ସେଥିରୁ ଅର୍ଣ୍ଣିଂ ହେଲେ ଏସବୁ ସାମାନ କିଣନ୍ତି। କିନ୍ତୁ ମୋ ପାଖରେ ସମୟ ବହୁତ କମ୍ ଥିଲା। ମୋତେ ଲାଗୁନଥିଲା ଯେ ବର୍ଷେ ଭିତରେ ମୁଁ ଏସବୁ ୟୁଟ୍ୟୁବ୍ ଇନକମ୍ରେ କିଣିପାରିବି, କାହିଁକିନା ଯେହେତୁ ଗୋଟେ ୟୁଟ୍ୟୁବ୍ ଇନକମ୍କୁ ଯଦି ଅପେକ୍ଷା କରିବି, ମୋତେ ଭଲ ଫୁଟେଜ୍ ମିଳିବନି। କାହିଁକିନା ଏସବୁ ସାମାନ ଦ୍ୱାରା ମୋତେ ବହୁତ ଭଲ ଭଲ ଫୁଟେଜ୍ ମିଳିପାରିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଏସବୁ ନିଜ ମାନେ ହାତରୁ ଆଣିବାକୁ ପଡ଼ିଲା। ଆଉ ଯେଉଁଟା ମାଇକ୍, ସେ ଭାଇ ମୋତେ ସାହାଯ୍ୟ କରିଦେଲେ, ବହୁତ ବହୁତ ଧନ୍ୟବାଦ ଭାଇ। ତ କଥା କିଛି ଏମିତି ଥିଲା। ତ ପ୍ଲିଜ୍, ମୁଁ ଆଜିର ଦିନକୁ ଅପେକ୍ଷା କରିଥିଲି, ଆଉ ଆଜିର ଦିନରେ ମୋତେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର। ଯେମିତି ମୋତେ ଇନଷ୍ଟାଗ୍ରାମରେ ସପୋର୍ଟ କରୁଛ, ପ୍ଲିଜ୍ ୟୁଟ୍ୟୁବରେ ବି ସେମିତି ହିଁ ସପୋର୍ଟ କର। ମୁଁ ମୋର 100% ଦେବି ଯେ ଆପଣମାନଙ୍କ ପାଇଁ କେମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ ମୁଁ ବହୁତ ଗୁଡ଼ିଏ ସ୍କ୍ରିପ୍ଟ ବି ଲେଖିଛି, ସେଥିରେ କିଛି କମେଡ଼ି ବି ଅଛି, ଆଉ କିଛି ସ୍ୟାଡ଼ ସର୍ଟ ଫିଲ୍ମ ବି ଅଛି, ଆଉ କିଛି ବହୁତ ଭଲ ଭଲ ଷ୍ଟୋରି ଲାଇନ୍ ବାଲା ଭିଡ଼ିଓ ବି ମୁଁ ସ୍କ୍ରିପ୍ଟରେ ଲେଖିଛି। ଖାଲି ସେଗୁଡ଼ାକୁ ବନେଇବା ପାଇଁ କିଛି ସମୟ ଦରକାର, ମୋତେ ଲୋକେସନ୍ ଦରକାର, ଲୋକେସନ୍ ମୁଁ ଖୋଜିବାରେ ଲାଗିଛି। ବାକି ଭିଡ଼ିଓ ଏବେ ଷ୍ଟାର୍ଟ ହେଇଯିବ ଜଲ୍ଦି ହିଁ। ତ ଆଜି ପାଇଁ ଏତିକି ଥିଲା। ପ୍ଲିଜ୍, ମୁଁ ଚାହୁଁଛି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ଯେଉଁମାନେ ଜାଣିନାହାନ୍ତି ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେମାନଙ୍କୁ ବି ସେୟାର କର, କାହିଁକିନା ମୋତେ ୟୁଟ୍ୟୁବରେ ବି କିଛି ସପୋର୍ଟ ଦରକାର, ଯେମିତି ଇନଷ୍ଟାଗ୍ରାମରେ। ଆଉ ଯେଉଁମାନେ ବି କହୁଛନ୍ତି କି ଭାଇ, ଇନଷ୍ଟାଗ୍ରାମରେ ତୁମେ ରିପ୍ଲାଏ ଦେଉନ କି ଫଟୋସ୍ ଆଉ ଭିଡ଼ିଓସ୍ରେ ଲାଇକ୍ ଦେଉନ? ତ ମୁଁ ସେମାନଙ୍କୁ ଖାଲି ଏତିକି କହିବାକୁ ଚାହିଁବି ଯେ ଭାଇ, ମୁଁ ଏତିକି 3-4 ମାସ ହେଲା ବିଜି ଥିଲି, ମାନେ ଏସବୁ ପାଇଁ ପରିଶ୍ରମ ଚାଲିଥିଲା ମୋର। ଏସବୁ ପାଇଁ ମୁଁ ମାନେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଦିନ ରାତି 24 ଘଣ୍ଟା ଧାଇଁବାର, ମାନେ ନ ଖାଇ ନ ପିଇ, ମୁଁ ଜାଣିଛି ଭାଇ ମୋ ଅବସ୍ଥା କ'ଣ। ସେଥିପାଇଁ ଭାଇ ମୁଁ ପ୍ରାୟ ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭ୍ ରହିପାରିନଥିଲି। ଆଉ ସମସ୍ତେ ଜାଣିଛନ୍ତି ଯେ ମୁଁ ମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଇନଷ୍ଟାଗ୍ରାମରେ ମାନେ ଏବେ ବର୍ତ୍ତମାନ ପାଇଁ 3 ମାସ ହେଲା କିଛି ଠିକ୍ରେ ଭିଡ଼ିଓ ଆସୁନି। କେବେ ଆସିଲେ କେବେ ଆସୁଛି, କେବେ ଆସିଲେ କେବେ ଆସୁନି, ଏ ଟାଇପ୍ର ହେଉଛି ସିଚୁଏସନ୍। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କର ପୋଷ୍ଟରେ ଲାଇକ୍ ବି ଦେବି, କମେଣ୍ଟ ବି ଦେବି। କିନ୍ତୁ ମୋର ପ୍ରୋବ୍ଲେମ୍ କିଛି ମାନେ ମୋତେ ଖାଲି ପ୍ରୋବ୍ଲେମ୍ ଏତିକି ହେଉଛି ଯେ ମାନେ ସମସ୍ତଙ୍କ ଆଇଡ଼ି ସର୍ଚ୍ଚ କରିକି ତ ମୁଁ ଲାଇକ୍ କମେଣ୍ଟ କରିପାରିବିନି। ଯେଉଁମାନେ ବି ଚାହୁଁଛନ୍ତି ମୋ ପାଖରେ ଆପଣଙ୍କ ପୋଷ୍ଟ ପହଞ୍ଚୁ, ମୁଁ ଦେଖିକି କମେଣ୍ଟ ଲାଇକ୍ କରିବି, ତ ପ୍ଲିଜ୍ ସେମାନେ ମୋତେ ତାଙ୍କର ପୋଷ୍ଟରେ ଟ୍ୟାଗ୍ କରିଦିଅନ୍ତୁ। ଟ୍ୟାଗ୍ କରିଦେଲେ ମୋ ଟ୍ୟାଗ୍ ଅପସନ୍କୁ ଯାଇକି ମୁଁ ଏଥର ରେଗୁଲାରଲି ଚେକ୍ କରିବି ଆଉ ଲାଇକ୍ କମେଣ୍ଟ ବି ନିଶ୍ଚୟ କରିବି। ଆଉ ମାନେ ମୁଁ ଏଇଟା ବି ସମ୍ଭବ ନାହିଁ ନା, ମୁଁ ସମସ୍ତଙ୍କ ଆଇଡ଼ି ସର୍ଚ୍ଚ କରିକି ଯାଇକି ତାଙ୍କର ଆଇଡ଼ି ଭିତରେ ଯାଇକି ଲାଇକ୍ କମେଣ୍ଟ କରିବାଟା ତ ସମ୍ଭବ ନାହିଁ ନା। ମାନେ ମୁଁ କେମିତି ଏତେ ଲୋକମାନଙ୍କର ଚେକ୍ କରିବି ଯେ? ସେଥିପାଇଁ ତୁମେ ଗୋଟେ କାମ କର, ମୋତେ ତୁମ ପୋଷ୍ଟରେ ଟ୍ୟାଗ୍ କରିଦିଅ, ମୁଁ ଟ୍ୟାଗ୍ ଅପସନ୍କୁ ଯାଇକି ଚେକ୍ କରିବି। ଆପଣମାନଙ୍କର ଭିଡ଼ିଓ ଯଦି ବହୁତ ଭଲ ହେଇଥିବ ତ ମୁଁ ଭଲ କମେଣ୍ଟ ବି କରିବି, ନିଶ୍ଚୟ ଲାଇକ୍ କରିବି। ସେଥିପାଇଁ କେହି ବି ମନ ଦୁଃଖ କରନ୍ତୁନି। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି, ସପୋର୍ଟ ବି କରିବି। କାହିଁକିନା ଏତେ ମୁଁ ଆଗରୁ ବି ଯେଉଁମାନେ ଜାଣିଛନ୍ତି, ମୁଁ ସମସ୍ତଙ୍କ ଲାଇକ୍ କମେଣ୍ଟ କରୁଥିଲି। 3 ମାସ ହେଲା ମୁଁ ମାନେ ଠିକ୍ସେ ଧ୍ୟାନ ଦେଇପାରିନି। ପ୍ରାୟ ମଝିରେ ମଝିରେ ଯାଏ ଲାଇକ୍ କମେଣ୍ଟ କରିଦିଏ, କିନ୍ତୁ ଏବେ 3 ମାସ ହେଲା ଠିକ୍ସେ ମୁଁ ଆକ୍ଟିଭ୍ ରହୁନଥିଲି, ମାନେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ବି। ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଏବେ ମୁଁ ଆଉଥରେ ପୁଣି ଷ୍ଟାର୍ଟଅପ୍ କରୁଛି। ଏଥର ସମସ୍ତଙ୍କର ମାନେ ଏବେ ପୁଣି ଥରେ ୟୁଟ୍ୟୁବରେ ମୁଁ ଜମ୍ପ କଲି। ୟୁଟ୍ୟୁବ୍ ପାଇଁ ଭଲ ଭଲ କଣ୍ଟେଣ୍ଟ ଆସିବ, ଏଇଟା ମୋ ତରଫରୁ ଆପଣଙ୍କୁ ପ୍ରମିସ୍ ରହିଲା ଯେ ୟୁଟ୍ୟୁବରେ କିଛି ଭଲ ଭଲ କଣ୍ଟେଣ୍ଟ ଆସିବ। ଆଉ ମୁଁ ଖାଲି ଏତିକି ଚାହୁଁଛି ଯେ ଆମେ ମାନେ ମୋ ଟିମ୍ ଏତେ ପରିଶ୍ରମ କରୁଛି, ଆମର କିଛି ବି ଆଶା ନଥାଏ, ଆମ ଖାଲି ଗୋଟେ ଛୋଟିଆ ଗୋଟେ ଭଲ କମେଣ୍ଟର ଆଶା ଥାଏ। ତ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଭାଇ, ମୁଁ ସେମାନଙ୍କୁ ଖାଲି ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓକୁ ସ୍କିପ୍ କରିଦିଅ, ଛାଡ଼ିଦିଅ, ଭିଡ଼ିଓ ଦେଖନି। କିନ୍ତୁ କମେଣ୍ଟ ବକ୍ସରେ ଗାଳି ଗୁଲଜ କରନ୍ତୁନି, କାହିଁକିନା ଆମ ଫ୍ୟାମିଲି ବି ଭିଡ଼ିଓ ଦେଖନ୍ତି। ଓକେ, ମୋ ଫ୍ୟାମିଲି ମେମ୍ବର୍ସ ବି ୟୁଟ୍ୟୁବ୍ ଦେଖନ୍ତି। ତ ପ୍ଲିଜ୍ କମେଣ୍ଟ ବକ୍ସରେ କିଛି କୁହନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଲାଣି, ଆପଣ ଦେଖିଲେ ତ ଏଠି ପ୍ରୋବ୍ଲେମ୍ ଅଛି ଭାଇ, ଏ କ୍ଲିପ୍ଟା ଭଲ ହେଇପାରିଥାନ୍ତା, ଆପଣ କମେଣ୍ଟ ବକ୍ସରେ କହିପାରିବେ। ଯେମିତି ଆପଣମାନେ କହିଲେ କି ଭାଇ, ସାଉଣ୍ଡ କ୍ୱାଲିଟି ଖରାପ ଅଛି, ମୁଁ ଗୋଟେ ମାଇକ୍ ନେଇକି ଆସିଲି। ଆଉ ଯେଉଁମାନେ କମେଣ୍ଟ କରିଥିଲେ ଭିଡ଼ିଓ ମାନେ ସେକ୍ ହେଉଛି, ଭିଡ଼ିଓ ମାନେ ମୁଭମେଣ୍ଟ ଠିକ୍ ନାହିଁ, ତ ମୁଁ ସେଥିପାଇଁ ଗିମ୍ବଲ୍ ବି ଗୋଟେ ନେଇକି ଆସିଲି। ତ ସେମିତି ଆପଣ ଯଦି କିଛି ଭୁଲ ଭାଲ କହିବେ, ସେଇଟା ମୁଁ ସୁଧାରିବାକୁ ଚେଷ୍ଟା କରିବି, କିନ୍ତୁ ପ୍ଲିଜ୍ ଗାଳି ଗୁଲଜ କରନ୍ତୁନି। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ପାଇଁ ଦିଲ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ହଁ, ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ସେମାନେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ କମେଣ୍ଟ ବକ୍ସରେ ବି ଜଣେଇବେ ଯେ ଆପଣମାନଙ୍କୁ ମୋ କଣ୍ଟେଣ୍ଟ କେମିତି ଲାଗେ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଆପଣମାନଙ୍କୁ ମୋ କଣ୍ଟେଣ୍ଟ କେମିତି ଲାଗେ, ଭଲ ଲାଗେ କି ଖରାପ ଲାଗେ, ସେଟା ବି ମୁଁ ଜାଣିବାକୁ ଚାହୁଁଛି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ସମୟ ଯାଏ ଜୟ ଜଗନ୍ନାଥ।